କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ମନ ଭିତରେ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। କିଛି ବିପରୀତ ପରିସ୍ଥିତିର ସାମ୍ନା କରିବେ ଏବଂ ତାର ସମାଧାନ ମଧ୍ୟ ସାହସର ସହ କରିବେ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ସାନମାନଙ୍କ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ନିଜ ନାମରେ କିଛି ବହୁମୂଲ୍ୟ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହିବ ଏବଂ ବହୁ ଦିନର ଥିବା କିଛି ଆଶା ସ୍ୱପ୍ନକୁ ପୂରଣ କରିବେ। ଘର ଲୋକଙ୍କ ତୁଳନାରେ ସମାଜରେ ଅଧିକା ସମ୍ମାନ ବଢ଼ିବ ଏବଂ କ୍ରୟ କରିଥିବା ସମ୍ପତ୍ତିରେ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରିବେ। କିଛି ବହୁମୂଲ୍ୟ ଉପହାର ମଧ୍ୟ ପ୍ରାପ୍ତ କରିବେ ଆପଣ। କୌଣସି ଜିନିଷ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହୁଛି। ଦୀର୍ଘକାଳୀନ ରୋଗକୁ ନେଇକି ମଧ୍ୟ ଚିନ୍ତିତ ରହିବେ ଆପଣ। ଅଚାନକ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ବଢ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ମଧ୍ୟ ବଡ଼ ଧରଣର କ୍ଷତି କରିବେ, ବଡ଼ ଧରଣର ସମସ୍ୟାରେ ପଡ଼ିପାରନ୍ତି। ଭବିଷ୍ୟତ ଜୀବନ ବିଷୟରେ ଚିନ୍ତା କରିବେ ଏବଂ ସେଥିପାଇଁ କିଛି ମଧ୍ୟ କାର୍ଯ୍ୟ କରିବେ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ନିଜର ଅର୍ଥକୁ ଭୁଲ ଜାଗାରେ ନିବେଶ କରି ଅର୍ଥହାନିର ଶିକାର ହେବେ। ବନ୍ଧୁଙ୍କ ସହିତ ମତଭେଦ ଲକ୍ଷ୍ୟ କରିବେ। କୌଣସି ଅଧୁରା କାର୍ଯ୍ୟକୁ ପ୍ରୟାସ ପରେ ସଫଳତା ପ୍ରାପ୍ତ କରିବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସଂଘର୍ଷ ଲକ୍ଷ୍ୟ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହୁଛି। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସାମ୍ନା କରିପାରନ୍ତି ଏବଂ ସମ୍ପତ୍ତିକୁ ନେଇକି ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।